ମୁଁ ଅଛି ଆଜ୍ଞା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଅଛି। ଆଉ ଆମର ପ୍ରଥମ ଦାବି ହେଲା, ଗୋଟିଏ ଦାବି ହେଲା ଅସ୍ଥାୟୀକୁ ସ୍ଥାୟୀ କରିବା। ଦୀର୍ଘ 20ରୁ 25 ବର୍ଷ ହେଲା ପିଲା କାମ କଲେଣି, ମାନେ ଗୋଟେ ପରିବାର ଭଳି ଆମେ ଚଳୁଛୁ ଅଫିସରେ, କିନ୍ତୁ ଜଣକୁ ଦିଆଯାଉଛି ପ୍ରକୃତ ଦରମା, ସେ ତାର ପାଉଛି, କାମ କରିକି ତାର ପାରିଶ୍ରମିକ ପାଉଛି, କିନ୍ତୁ ଯେଉଁମାନେ କାମ କରୁଛନ୍ତି, ଅହରହ କାମ କରୁଛନ୍ତି, ସେମାନଙ୍କ ଉପରେ ଅବହେଳା କରାଯାଉଛି। ଏବଂ କେମିତି ତୁରନ୍ତ ତାଙ୍କୁ ଠିକ୍ ଦରମା, ଯେତିକି ପ୍ରାପ୍ୟ ଦରମା ଦିଆଯାଉ ଏବଂ ସେମାନଙ୍କର ପରିବାର ପ୍ରତି ସମ୍ମାନ ଦିଆଯାଉ, ଏତିକି ହେଲା କଥା। ମୁଖ୍ୟମନ୍ତ୍ରୀକି ଦିଆଯିବ ବର୍ତ୍ତମାନ ଏଇ ଦାବି ଗୁଡ଼ିକ ମୁଖ୍ୟମନ୍ତ୍ରୀକି ଦିଆଯିବ ଏବଂ ଶାନ୍ତି ଶୃଙ୍ଖଳା ସହିତ ଯାଇ ସେମାନଙ୍କୁ ଦିଆଯିବ, ଜଣାଯିବ ଯେ ପ୍ରକୃତ ଦୁଃଖ କ'ଣ, ସେ ବୁଝିବେ, ମୁଖ୍ୟମନ୍ତ୍ରୀ ବୁଝିବେ। ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଦୁଃଖ ବୁଝୁଛନ୍ତି, ଏଇ ଦୁଃଖଟା କିଛି ଅସୁବିଧା ନାହିଁ ବୁଝିବାରେ। ବିଭିନ୍ନ ଜାଗାରୁ ଆସି, ତଥା ଅନୁଗୁଳରୁ ଆସୁଛନ୍ତି ବା ବ୍ରହ୍ମପୁରରୁ ଆସୁଛନ୍ତି, ତାପରେ ସମ୍ବଲପୁର ଆସୁଛନ୍ତି, ବେଲପାହାଡ଼ ଆସୁଛନ୍ତି, ବାଙ୍କି ଆସୁଛନ୍ତି, ବିଭିନ୍ନ ଜାଗାରୁ, ବହୁତ ଜାଗା, 103 ମ୍ୟୁନିସିପାଲିଟିରୁ ଆସନ୍ତି। NAC ଅଛି ପରା ସେପଟକୁ। ବର୍ତ୍ତମାନ ଆମର ଦାବି ଆମେ ନେଇକି ବର୍ତ୍ତମାନ ବସିଛୁ। ଆମଠୁ ଯେମିତି କୌଣସି ଗୋଟେ ପ୍ରତିଶ୍ରୁତି ଆମକୁ ମିଳିଲେ ଆମେ ଏଠୁ ଯିବୁ, ନଚେତ ଆମେ ଏଠି ଜଗି ବସି ରହିଲୁ।
ଏଣିକି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାହେଉଛି ଯେ ଅସ୍ଥାୟୀ କର୍ମଚାରୀଙ୍କୁ, ମୁଖ୍ୟ ଦାବି ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା। ମୁଖ୍ୟମନ୍ତ୍ରୀ କଣ୍ଟ୍ରାଚୁଆଲ 2013 ପରେ ଯେଉଁମାନେ ଥିଲେ ତାଙ୍କୁ ଯଦି ନିୟମିତ କରାଗଲା, ଆମେ 25ରୁ 30 ବର୍ଷ ହେଲାଣି ଅସ୍ଥାୟୀ କର୍ମଚାରୀ ଭାବେ କାମ କରୁଅଛୁ, ମୁଖ୍ୟମନ୍ତ୍ରୀ ଆକୁ କର୍ଣ୍ଣପାତ କରିନାହାନ୍ତି। ଆମର ବିଭିନ୍ନ NAC, ବିଜ୍ଞାପିତ ଅଞ୍ଚଳ, ମହାନଗର ନିଗମ, ଓଡ଼ିଶାର ବିଭିନ୍ନ ମ୍ୟୁନିସିପାଲିଟିରୁ ଆସିଥିବା କର୍ମଚାରୀ ଏକଜୁଟ ହୋଇ ଏଠି ଅଛି। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏଠି ବସିକି ରହିବେ। ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯିବ। ରାଜଧାନୀରେ କେମିତି ଚଳିବୁ? 8,000ରୁ 10,000 ମୋଟେ ଦରମା ପାଉଛୁ, ଛୁଟି ଦିନରେ ଦରମା କଟୁଛି। ଏମାନେ ଆମେ କେମିତି ସଂସାର ଧରିକି ଏଠି ଚଳିବୁ? ଯେଉଁ କର୍ମଚାରୀମାନେ ନିୟମିତ କର୍ମଚାରୀ 50-60 ହଜାର ତାଙ୍କୁ ଘଟୁନି, ଆମ 10,000 ଦରମାରେ କେମିତି ଆମକୁ ଘଟିବ, ଚଳିବୁ?
ଆଜି ଆମର ପୌର ଅସ୍ଥାୟୀ କର୍ମଚାରୀମାନଙ୍କ ଯେଉଁ ଗୋଟେ ଦାବି ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ସେ ଦାବି ଉପସ୍ଥାପନ କରିବୁ। ଆଜି ଏ ସଂଘର ଡାକରା କ୍ରମେ ଆମେ ଜଗତସିଂହପୁର ମ୍ୟୁନିସିପାଲିଟି ଏଠୁ ଏଠିକି ଆସିଛୁ, ଧାଇଁ ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେବା ପାଇଁ। ଏ ଦୁଃଖ ଏବଂ ଅନୁତାପର ବିଷୟ ଏହିକି ଯେ ଦୀର୍ଘ 30 ବର୍ଷ କାମ କଲା ପରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥାକୁ କର୍ଣ୍ଣପାତ କରିପାରୁନାହାନ୍ତି। ଏହାର କାରଣ କ'ଣ ପାଇଁ କରିପାରୁନାହାନ୍ତି ଆମେ କହିପାରିବୁନି। କିନ୍ତୁ ଦୁଃଖର କଥା ଯେ ଆମେ ଯେଉଁ ପିଲା ଛୁଆଙ୍କୁ ନେଇକରି ଚଳୁଛୁ, ସଂସାର ଚଳନ କରୁଛୁ ଏବଂ ଯେଉଁ ଦରମା ପାଉଛୁ ମ୍ୟୁନିସିପାଲିଟିରୁ, ସେଟା ସମୁଦ୍ରକୁ ଶଙ୍ଖେ। କାହିଁକି ଏତେ କମ୍ ଦରମା 10,000 ଟଙ୍କାରେ ଆଜିକାଲି ଦୁନିଆରେ ଏଇ ସମାଜରେ ଚଳିବା ବହୁତ କଷ୍ଟକର ଆଜ୍ଞା। ନିଜର ପିଲା ଛୁଆଙ୍କୁ ପାଠ ପଢ଼ିବା ତ ଦୂରର କଥା, ଯେଉଁମାନେ ଆମକୁ ଜନ୍ମ ଦେଇଛନ୍ତି, ଏ ସଂସାରକୁ ଆଣିଛନ୍ତି, ବାପା ମାଆଙ୍କୁ ଟିକେ ଔଷଧ ତାଙ୍କ ମୁହଁରେ ଦେଇପାରୁନି। ପିଲାମାନେ ବଡ଼ ହେଇଗଲେଣି, ସେ କହୁଛନ୍ତି, ବାପା ତୁମେ ଚାକିରି କାହିଁ କରୁଛ, ଯାଅ ରାଜମିସ୍ତ୍ରୀ କାମ କରିବ, ଯାଅ କୁଲି କାମ କରିବ। କାହିଁକି ନା ତୁମେ ଚାକିରି ବୋଲି ତୁମେ ଗଣାଯାଉଛ, କିନ୍ତୁ ଦରମା ପାଉଛ, ଆମେ ଦରମା ଟିକେ ଦେଖିବାକୁ ପାଉନୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଏତିକି ଅନୁରୋଧ ଯେ ଆମେ ଏତେ କଷ୍ଟ କରୁଛୁ, ଆପଣ ବିଶ୍ୱାସ କରନ୍ତୁ। ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ଆପଣ ଏ କଥାକୁ ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବେ। କାରଣ ଯେଉଁ କରୋନା ମହାମାରୀ ଯେଉଁ ହେଇଥିଲା 2019 ମସିହାରେ, ଆପଣ ଯେତେ କୋକୁଆ ଭୟ ହେଇଥିଲା, କୌଣସି ଲୋକ ଘରୁ ବାହାରୁ ନଥିଲା। ଏଇ ମ୍ୟୁନିସିପାଲିଟି କର୍ମଚାରୀମାନେ ଯେଉଁ ଆମର ହେଇଗଲା, ରାଜ୍ୟ ସରକାରଙ୍କର ଯେଉଁ ଘୋଷଣା ହେଲା ଯେ ଗୋଟେ କୋଭିଡ଼ ଏକ ଏମିତି ଏକ ମହାମାରୀ, ତା ପାଖରେ ସ୍ପର୍ଶ କରିବା ହିଁ ତୁମକୁ ସାଙ୍ଗେ ସାଙ୍ଗେ କୋଭିଡ଼ ମାଡ଼ି ବସିବ। କିନ୍ତୁ ଆମେ ଏ ପୌର କର୍ମଚାରୀମାନେ, NAC municipality corporation କର୍ମଚାରୀମାନେ, ଆମେ ଜୀବନକୁ ବାଜି ଲଗେଇ, ଜୀବନକୁ ପାଣି ପକେଇ ଯେଉଁ ପାଖରେ ଆମେ ଖଟିଛୁ, ଆପଣ ବିଶ୍ୱାସ କରିବେ, ରାତି 4ରୁ ପୁଣି ରାତି 12 ଆମେ ଦିନ ରାତିକି ଏକତ୍ର କରି ଆମେ କାମ କରିଛୁ। ଯେତେବେଳେ ଆସିବେ ମାଇଗ୍ରେଣ୍ଟ ମାନେ ଯେଉଁ ଆସନ୍ତି, ବାହାରୁ ଯେଉଁ ଲୋକମାନେ ଆସନ୍ତି, ତାକୁ ଆମେ ରିସିଭ୍ କରୁ, ତାଙ୍କର ଡିଟେଲ୍ ବାୟୋଡାଟା ରଖୁ, ସେମାନେ କେମିତି ଖାଇବେ, ସେମାନେ କେମିତି ରହିବେ, ସବୁ ପ୍ରକାର ଇଏ କରୁ, ତାଙ୍କ ସହିତ ଆମେ ସଂସ୍ପର୍ଶରେ ଆସୁ, ମେଡ଼ିସିନ ତାକୁ ସବୁ ଦେଇଛୁ। କିନ୍ତୁ ସେମାନେ ଯେତେବେଳେ ମରିଯାଉଛନ୍ତି, ତାକୁ ଶବଦାହ କରିବା ପାଇଁ ଆମର ଲୋକମାନେ ହିଁ କେବଳ ଯାଇଛନ୍ତି। କିନ୍ତୁ ଏତେ କଷ୍ଟ ଭିତରେ ଆମେ କାମ କରୁଛୁ। ଏଇଟା ତ ଗଲା କୋଭିଡ଼ ସମୟ। ଆମ ଦୈନନ୍ଦିନ ଜୀବନରେ ଯଦି ଦେଖିବେ, ଏଇ ଯେଉଁ ରାସ୍ତା ଚକାଚକ ହେଇଛି, ସେମାନେ ଏଇ ଆମ ସୁଇପର ଭାଇମାନେ କରୁଛନ୍ତି, ଆମ ସଫେଇ କର୍ମଚାରୀମାନେ କରୁଛନ୍ତି। ଯେଉଁଠି ବାବୁମାନେ ପାଦ ପକେଇ ଛିପ ପକେଇ ଚାଲି ଯାଉଛନ୍ତି, ସେଠି ସଫେଇ କର୍ମଚାରୀ ସଫା କରୁଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଆମ ଦୁଃଖ ଶୁଣୁନାହାନ୍ତି ଆମେ କହିପାରିବୁନୁ। କିନ୍ତୁ ଆମର ଆଜିର ଅନୁରୋଧ, ଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ କେତେ କ'ଣ କରୁଛନ୍ତି ଆମେ ଜାଣିଛୁ, ଆମ ଆପଣଙ୍କର ବିଶ୍ୱାସ ଅଛି, ଆଶା ଅଛି, ଭରସା ଅଛି, ଆପଣ ନିଶ୍ଚିତ ରୂପେ ଆମର ଦୁଃଖ ଶୁଣିବେ ଏବଂ ଆମକୁ ନିଶ୍ଚିତ ରୂପେ ସ୍ଥାୟୀ କରିବେ।